ଜାରକା ନିଶା ନିବାରଣ ସୁଧାର କେନ୍ଦ୍ରରେ ଯୁବକଙ୍କ ମୃତ୍ୟୁ ଘଟଣା, ନଅ ଜଣ ଗିରଫ। ଜାରକାଠାରେ ଥିବା ନିଶା ନିବାରଣ କେନ୍ଦ୍ର ସୁଧାର ଗୃହରେ ରାଜୀବ ବାରିକର ମୃତ୍ୟୁ ଘଟଣା ଉପରୁ ପର୍ଦ୍ଦା ଉଠାଇଛି ଧର୍ମଶାଳା ପୋଲିସ। ଅନ୍ତେବାସୀ ଓ ରାଜୀବ ମଧ୍ୟରେ ଉତ୍ତେଜନା ପରେ ନିସ୍ତୁକ ମାଡ଼ ମାରି ବାନ୍ଧିଦେବା କାରଣରୁ ମୃତ୍ୟୁ ହୋଇଥିବା ସନ୍ଦେହରେ ସୁଧାର ଗୃହ ମାଲିକ ରଶ୍ମିରଞ୍ଜନ ପଣ୍ଡା ସମେତ ନଅ ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଧର୍ମଶାଳା ଥାନା ଭଗବାନପୁର ଗ୍ରାମର ରାଜୀବ ବାରିକ ନିଶାସକ୍ତ ରହୁଥିବା କାରଣରୁ ପରିବାର ଲୋକେ ତାଙ୍କୁ ଉକ୍ତ ସୁଧାର ଗୃହରେ 56 ଦିନ ପୂର୍ବରୁ ଛାଡ଼ିଥିଲେ। ସେଦିନ ତାଙ୍କୁ ଅନ୍ୟ ଅନ୍ତେବାସୀଙ୍କ ଚୁଟି କାଟିବାକୁ ଡାକିଥିଲେ। ଚୁଟି କାଟି ସାରି ବାହାରୁ ମଦ ପିଇ ଆସି ପାଟିତୁଣ୍ଡ କରିବାରୁ ତାଙ୍କୁ ମାଲିକ ରଶ୍ମିରଞ୍ଜନ ଅନ୍ୟ ଅଭିଯୁକ୍ତଙ୍କ ଦ୍ୱାରା ଧରି ନେଇ ବାନ୍ଧି ଦେଇଥିଲେ। ପରେ ତାର ମୃତ୍ୟୁ ହୋଇଥିବା ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ସ୍ପଷ୍ଟ ହେବା ପରେ ଏମାନଙ୍କୁ ଅଟକ ରଖାଯାଇଥିଲା। ସିସିଟିଭି ଫୁଟେଜ ଆଧାରରେ ରଶ୍ମିଙ୍କ ସମେତ ସିଦ୍ଧାର୍ଥ ଶଙ୍କର ସାହୁ, ଚନ୍ଦନ କୁମାର ଦାସ, ବିଶ୍ୱଜିତ ରଥ, ମହେନ୍ଦ୍ର ପଣ୍ଡା, ସୁମିତ ପ୍ରସାଦ, କୌଶିକ ପାତ୍ର, ଆଶିଷ କୁମାର ଶତପଥୀ, ହିମାଂଶୁ ପାଣିଙ୍କୁ ଗିରଫ କରାଯାଇଥିବା ଏସ୍ଡିପିଓ ଶରତ ଚନ୍ଦ୍ର ପାତ୍ର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଯାଜପୁର ଧର୍ମଶାଳାରୁ କୁନିଲତା ଧଳଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆମର ଏ ଯେଉଁ ବର୍ତ୍ତମାନ ଡକା ହେଇଛି ପ୍ରେସ୍ ରିଲିଜ୍ ପାଇଁ, ଆମର ତୁଳସୀ ବାରିକ, ତାଙ୍କର ସ୍ୱାମୀ ହେଉଛନ୍ତି ରାଜୀବ ବାରିକ, ବୟସ 41, ତାଙ୍କ ଘର ଭଗବାନପୁର, ଧର୍ମଶାଳା ଥାନା। ସେ ତାଙ୍କର ସ୍ୱାମୀଙ୍କୁ ମାରିଦେଇଛନ୍ତି ବୋଲି ସୁଧାର ପଥର ମାଲିକ ଏବଂ ତାଙ୍କର ଯେଉଁ ଇନମେଟ୍ସ ଅଛନ୍ତି, ଅନ୍ତେବାସୀ, ମାରିଦେଇଛନ୍ତି ବୋଲି ଗୋଟେ ଅଭିଯୋଗ କରିଥିଲେ 19 ତାରିଖ ଦିନ। ଏବଂ 19 ତାରିଖ ଦିନ ଏ ସଂକ୍ରାନ୍ତରେ ଧର୍ମଶାଳା ଥାନା କେସ୍ ନମ୍ବର 252/2026 ଆମର ହତ୍ୟା ଦଫାରେ ରୁଜୁ ହୋଇଥିଲା। ତଦନ୍ତ ସମୟରେ ଆମର ଯିଏ ଆଇଓ ଥିଲେ ଦେଉରୀ ବାବୁ ଏବଂ ଆଇଆଇସି ମ୍ୟାଡ଼ାମ୍, ଇଏ ସେ ସ୍ଥାନ ପରିଦର୍ଶନ କରି ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ଯାଇ ସେଠାରେ ତାଙ୍କର ଯେଉଁ ସିସିଟିଭି ଫୁଟେଜ୍ ଲାଗିଥିଲା, ସିସିଟିଭି ଫୁଟେଜ୍ର ହାର୍ଡ଼ ଡିସ୍କକୁ ଜବତ କଲେ ଏବଂ ଜବତ କଲା ପରେ ସେଇଟାକୁ ଆମେ ଦେଖିଲୁ। ଦେଖିଲା ପରେ ସେଥିରେ ଆପଣ ଦେଖୁଥିବେ ଯେଉଁ ନଅ ଜଣ ଅଛନ୍ତି ଆମ ପଛରେ, ସେ ନଅ ଜଣଙ୍କର ସେଥିରେ ଇନଭଲଭମେଣ୍ଟ ରହିଅଛି। ତେଣୁ ପ୍ରାଥମିକ ତଦନ୍ତ ଅନୁଯାୟୀ ଏ ନଅ ଜଣଙ୍କୁ ଅଟକ ରଖାଯାଇଥିଲା। ଅଟକ ରଖାଯାଇ ଆଜି ତାଙ୍କୁ ରାତ୍ରି, ଗତକାଲି ରାତିରେ ଗିରଫ କରାଯାଇଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଏଇ ଯେଉଁ ଘଟଣାଟି ଘଟିଲା, ଏହା ଗୋଟେ ସୁଧାର ପଥ ବୋଲି ପଣ୍ଡୁଆ ଜାରକାରେ ଅଛି, ଯେଉଁଠିକି ଆମର ଡି ଆଡ଼ିକ୍ସନ୍ କରାଯାଏ। ଯେଉଁମାନେ ଅତ୍ୟଧିକ ନିଶାଗ୍ରସ୍ତ ହୁଅନ୍ତି, ସେମାନଙ୍କର ନିଶା ଛଡ଼ାଇବା ପାଇଁ ଏ ସଂସ୍ଥାଟି କାମ କରେ। ଆଉ ସେଥିରେ ତାଙ୍କର ଯେଉଁ ମାଲିକ ହେଉଛନ୍ତି ରଶ୍ମିରଞ୍ଜନ ପଣ୍ଡା, ସେ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି। ସମସ୍ତଙ୍କୁ ଗିରଫ କରାଯାଇଛି। ଆଜି ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ।
କି ପ୍ରକାର ଇନଭଲଭମେଣ୍ଟ ଥିଲା ଏ ସମସ୍ତଙ୍କର? ମେନ୍ ଆକ୍ୟୁଜ୍ କିଏ? ତାଙ୍କର କ'ଣ ଆକ୍ଟିଭିଟିସ୍ ଥିଲା?
ଯେତେବେଳେ ସେ ଯେଉଁ ଯିଏ ମରିଗଲେ ରାଜୀବ ବାରିକ, 41, ସେ ପ୍ରଥମରୁ ମଧ୍ୟ 56 ଦିନ ଧରି ସେଠି ମଧ୍ୟ ପାଖାପାଖି 8 ସପ୍ତାହ, ସେ ଏପ୍ରିଲ ଆଉ ମେ, ଜୁନ୍ ମାସରେ, ଜୁନ୍ 5 ତାରିଖ ସେ ରିଲିଜ୍ ହେଇଛନ୍ତି ସେଠୁ। ସେ ମଧ୍ୟ ଜଣେ ନିଶାଗ୍ରସ୍ତ ଲୋକ ଥିଲେ। ସେ ତାଙ୍କର ପ୍ରଫେସନ୍ ବାର୍ବର ଯେଉଁ ବାରିକ ଥିଲା। ତେଣୁ ଏମାନେ ତାକୁ ଫୋନ୍ କରି ଡାକିଥିଲେ ସେଠି ତାଙ୍କ ଯେଉଁ ଇନମେଟ୍ ଯିଏ ଅଛନ୍ତି, ତାଙ୍କର ଚୁଟି କାଟିବାକୁ, ଦାଢ଼ି କାଟିବାକୁ। ତେଣୁ ସେ ସେଦିନ ତାଙ୍କ ପୁଅ ଆଣିକିରି ଚନ୍ଦନ ବାରିକ ତାଙ୍କୁ ଆଣି ଛାଡ଼ି ଦେଇଥିଲେ। ଛାଡ଼ିଦେଲା ପରେ ଚନ୍ଦନ ଘରକୁ ପଳେଇଥିଲା। ତାପରେ ଏଠୁ କିଛି ଯେଉଁ ପଇସା ପାଇଥିଲେ, ପଇସା ପାଇଲା ପରେ ଯେତିକି ବର୍ତ୍ତମାନ ସାକ୍ଷୀ ଆଉ ପ୍ରମାଣ ମିଳିଛି, ସେ ବାହାରକୁ ଯାଇଛନ୍ତି ତାଙ୍କର ଯେଉଁ ସୁଧାର ଗୃହରୁ। ସେଠୁ ଗଲା ପରେ ବାହାରେ ମଦ୍ୟପାନ କରିଛନ୍ତି। ସେଠି ଗୋଟେ ବଜାରରେ ପାଟିତୁଣ୍ଡ କରୁଥିଲେ। ଲୋକ ଧରି ତାଙ୍କ ଘରକୁ ଫୋନ୍ କଲା ପରେ ସେମାନେ ଆଙ୍କୁ ଫୋନ୍ କରିଥିଲେ, ଏ ଯେଉଁ ସୁଧାର ପଥକୁ। ସୁଧାର ପଥର କିଛି ଲୋକ ଆଉ ତାଙ୍କ ଲୋକ ଆଣି ତାକୁ ସୁଧାର ଗୃହକୁ ଆଣିଥିଲେ। ଆଣିଲା ପରେ ସେଠି ଉତ୍ତେଜିତ ହେବାର ଜଣାପଡ଼ୁଛି, ଯେଉଁ ଯେତିକି ସିସିଟିଭି ଫୁଟେଜ୍ ଅଛି ଏବଂ ଯେଉଁ ଅନ୍ୟମାନେ ଯେଉଁ ଅଛନ୍ତି, ସେ ଗାଳିଗୁଲଜ କରିବା ଭିତରେ ଏମାନେ ତାକୁ ବାନ୍ଧି ଦେଇଛନ୍ତି ଏବଂ ଆସଲ୍ଟ ମଧ୍ୟ ସେଠି କରିଛନ୍ତି। ତାପରେ ତାକୁ ଯେଉଁ ବାନ୍ଧିକି ରଖିଦେଇଥିଲେ, ଏହା ସ୍ପଷ୍ଟ ଜଣାପଡ଼ୁଛି, ସେ ଚୁପଚାପ ହେଇ ଯେତେବେଳେ ରହିଯାଇଛନ୍ତି, ଏମାନେ ଆଉ ତାକୁ ଦେଖିନାହାନ୍ତି କିଛି। ତାପରେ ଯେତେବେଳେ 3ଟା ବେଳକୁ ତାକୁ ଦେଖିଛନ୍ତି ଆଉ ସେ ଆଉ ହଲଚଲ ହେଇନି, ତାକୁ ଧର୍ମଶାଳା ମେଡ଼ିକାଲକୁ ଆଣିଥିଲେ। ଧର୍ମଶାଳା ମେଡ଼ିକାଲରେ ତାଙ୍କୁ ଡାକ୍ତର ଦେଖି ମୃତ ଘୋଷଣା କଲେ।
ସାର୍, ଏଇ ଯୋଉ ନଅ ଜଣ ଧରା ପଡ଼ିଛନ୍ତି, ସେମାନେ ମଧ୍ୟ ସେଇ ସୁଧାର ଗୃହରେ ସେମାନେ
ସେଥିରୁ ଆଠ ଜଣ ହେଉଛନ୍ତି ଯିଏ ଅନ୍ତେବାସୀ, ବାହାରୁ ଆସିଛନ୍ତି। ଆଉ ଜଣେ ଯିଏ ଅଛନ୍ତି ରଶ୍ମିରଞ୍ଜନ ପଣ୍ଡା, ସେ ମାଲିକ ନିଜେ ହେଉଛନ୍ତି ମାଲିକ। ତାଙ୍କର ଯଦି ନେଗ୍ଲିଜେନ୍ସ ରହୁଛି, କାହିଁକିନା ଯେତେବେଳେ ଜଣେ ଆସୁଛନ୍ତି, ସେ ନିଜେ ତାଙ୍କୁ ଅନ୍ୟ ଜାଗା ରଖିବା କଥା, କ'ଣ କରିବା କଥା, ସେ ବି ଆଲାଉ କରିଦେଲେ ଏମାନଙ୍କୁ ତାକୁ କ୍ୟାପଚର୍ କରିବା ପାଇଁ। ତେଣୁ ଯାହାଫଳରେ ସେ ବାନ୍ଧି ବୁନ୍ଧି ପକେଇଛନ୍ତି ସେ ଲୋକମାନଙ୍କୁ, ତେଣୁ ସେ ମରିଯାଇଛନ୍ତି।
ମେନ୍ ଆକ୍ୟୁଜ୍ଡକୁ।
ଛାଡ଼ିକି ଅଦର୍ସ ମାନେ କ'ଣ ଅନ୍ତେବାସୀ?
ଆଜ୍ଞା, ଅନ୍ୟ ସମସ୍ତେ ଅନ୍ତେବାସୀ।
କର୍ମଚାରୀ ବି ଥିବେ, କର୍ମଚାରୀ ସମ୍ପୃକ୍ତି ରହୁଥିଲେ?
ଆଜ୍ଞା।
ଅନ୍ୟ କର୍ମଚାରୀ ସବୁ?
ସେଠି କର୍ମଚାରୀ ୟାଙ୍କ ଭିତରେ କେହି ନାହାନ୍ତି। ସେ ଜଣେ କେବଳ ଥିଲେ ରଶ୍ମିରଞ୍ଜନ ପଣ୍ଡା, ଯେ ମାଲିକ, ଏବଂ ଅନ୍ୟମାନେ ସମସ୍ତେ ହେଉଛନ୍ତି ଅନ୍ତେବାସୀ। ସମସ୍ତେ ମଧ୍ୟ ସେଠି ଆସିଥିଲେ, ସେ ବି ନିଶାଗ୍ରସ୍ତ ତାଙ୍କର ହୁଅନ୍ତି। ତାଙ୍କ ପରିବାର ବର୍ଗ ସେଠାରେ ଛାଡ଼ିଥିଲେ ଡି ଆଡ଼ିକ୍ସନ୍ ପାଇଁ।
ପ୍ରଥମ କେସ୍ ନା ପୂର୍ବରୁ ମଧ୍ୟ ଏମିତି କିଛି ଘଟଣା ଘଟିଛି ତା ଭିତରେ?
ବର୍ତ୍ତମାନ ଯେ ଆମେ ଯେତିକି ଜାଣିଛୁ, ଏ ପ୍ରଥମ ବୋଲି କହୁଛନ୍ତି।
ଘଟଣାର ଏତିକି ଜଣ ଥିଲେ ନା ଆଉ କିଏ ଥିଲେ ସେଠି?
ନା, ଆମେ ଯେତିକି ଆଣିଛୁ ଏତିକି ଲୋକ ହିଁ ପୁରା ଥିଲେ। ଯାହା ସମସ୍ତଙ୍କୁ ଏତିକି ଧରାହେଇଛି, ଯେତିକି ଆମର CCTV footage ଅନୁସାରେ।
ସିସିଟିଭି ଆଧାରରେ ଏମାନଙ୍କୁ ଗିରଫ କରାଯାଇଛି ନା ଆଉ କିଛି ରିଭିଲ୍ ହେଲା ଏଥିରେ ଆପଣଙ୍କର ପୋଷ୍ଟମର୍ଟମ?
ପୋଷ୍ଟମର୍ଟମ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆମର ହସ୍ତଗତ ହେଇନାହିଁ। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଆମେ ତା ବିଷୟରେ ଆପଣଙ୍କୁ କିଛି କହିପାରିବୁ।
ସିସିଟିଭି ଆଧାର କରିକି ପ୍ରାଥମିକ evidence ଯାହା ମିଳିଛି ସେ ଅନୁସାରେ।
ଆଜ୍ଞା। ଆଜ୍ଞା।
ସେଠି ସାର୍, ଯେଉଁଦିନ ଧରା ପଡ଼ିଲା, ସେଠି କିଛି ମାନେ ଇଏ ମଦ ବୋଟଲ ଫୋଟଲ ଦେଖାଗଲା, ତା ଭିତରୁ କିଛି ଆପଣ ପାଇଲେ କି?
ନା, ସେଭଳି କିଛି ଜିନିଷ ମିଳିନାହିଁ ଏବଂ ସ୍ପଟଟା ମଧ୍ୟ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ମଧ୍ୟ ଭିଜିଟ୍ କରାଯାଇଛି ମଧ୍ୟ।
ପରବର୍ତ୍ତୀ ସମୟରେ ସେ ସୁଧାର ଗୃହରେ କ'ଣ ହେବ, ଚାଲିବ ନା ବନ୍ଦ ରହିବ ନା ବର୍ତ୍ତମାନ ପୋଲିସ?
ବର୍ତ୍ତମାନ ତ ପ୍ରାଥମିକ ତଦନ୍ତ ସ୍ତରରେ ରହିଛି। ଏ ସଂକ୍ରାନ୍ତରେ ମଧ୍ୟ ଆମେ ହାୟର ଅଥରିଟିକୁ ଅବଗତ କରାଇବୁ, ଜିଲ୍ଲାପାଳଙ୍କୁ ମଧ୍ୟ ଏ ବାବଦରେ ଅବଗତ କରାଯିବ। ତାପରେ ଆଇନ ଅନୁଯାୟୀ ତାର କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ଆଜ୍ଞା, ବର୍ତ୍ତମାନ ସିଲ୍ ଅଛି।
ଜିନିଷ ଜାଣିବାକୁ ଚାହୁଁଛୁ, ଏଇଭଳି ଯେଉଁ ସୁଧାର ଗୃହ ବା ନିଶା ନିବାରଣ କେନ୍ଦ୍ର ଚାଲୁଛି, ଏମାନେ କିଛି ସରକାରୀ ମାନେ ଆଇନ ସମ୍ମତ ଢଙ୍ଗରେ
ଆଜ୍ଞା, ତାଙ୍କର ରେଜିଷ୍ଟ୍ରେସନ୍ କରିଛନ୍ତି। 408/2400458 ତାଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଅଛି ଏବଂ ଯିଏ କରିଥିଲେ ରେଜିଷ୍ଟ୍ରେସନ୍ ଆମେ ଜଣେଇଛୁ। ଏବଂ ବର୍ତ୍ତମାନ ତ ଜଷ୍ଟ ଆରମ୍ଭ ହେଇଛି ଆମର ତଦନ୍ତ ପ୍ରକ୍ରିୟା। ତାପରେ ଆମେ ବିଭିନ୍ନ ଦିଗକୁ ଲକ୍ଷ୍ୟ କରି ବିଭିନ୍ନ ବିଭାଗ ମଧ୍ୟ ଲେଖାଯିବ ଏ ଘଟଣା ସମ୍ପର୍କରେ।
ସେଦିନ ମାଲିକ ଥିଲେ ସେଥିରେ?
ଆଜ୍ଞା, ମାଲିକ ଅଛି। ହଁ, ମାଲିକ ଥିଲେ।
ସୁଧାର ଗୃହ ମାଲିକଙ୍କୁ କହିଥିଲେ, ଅନୁମତି ଦେଇଥିଲେ ତାଙ୍କୁ ବାଡ଼େଇବାକୁ?
ତ ସେଇଟା ବର୍ତ୍ତମାନ ସୁଦ୍ଧା ତାର ଟିକେ ତଦନ୍ତ ରହିଛି।
ଏମାନେ ଆକ୍ରମଣ କାହିଁକି କରୁଥିଲେ ବୋଲି ଆପଣ?
ଯେ ସେଇଠି ଯେଉଁମାନେ ଇଏ ଯେଉଁ ଲୋକଟି ଆସିଥିଲେ, ସେଠି ଉତ୍ପାତ ହେଉଥିଲେ, ମାନେ ଯେଉଁ କଚଡ଼ା କରୁଥିଲେ, ତେଣୁ ସେଥିପାଇଁ ତାକୁ କଣ୍ଟ୍ରୋଲ କରିବାକୁ ଏମାନେ ସବୁ ଇଏ କରିଥିଲେ। ନିଶ୍ଚିନ୍ତ ମାଲିକ କହିଛନ୍ତି ଆମକୁ, ଜଣେ ଦୁଇ ଜଣ ସାକ୍ଷୀ ମଧ୍ୟ କହିଛନ୍ତି, ହଁ, ମାଲିକ କହିଲେ ଆଙ୍କୁ ଧର ବାନ୍ଧ, ସେ କହିଛନ୍ତି। ଆଜ୍ଞା, ବାହାରେ ଭିତରେ ଥିଲେ ଆଜ୍ଞା।